ଆଜି ଆସିଲା କ'ଣ ଏଇଟା? ସୁଇଟ୍ କର୍ନ। ଆଜି ତ ଭେଜ୍ ସବୁ।
ମ୍ୟାକ୍ସ ରହିଲା ମ୍ୟାକ୍ସ।
ମ୍ୟାକ୍ସ ନାହିଁ।
କେଏଫସି ପପ୍ ଆନା ଆଜି KFC momo.
Spring roll.
KFC momo. ଏଇଟା ହଉଛି ରୂପା ମାଉସୀର ଫେଭରେଟ।
ସ୍ପ୍ରିଙ୍ଗ ରୋଲ୍।
ରୂପା ମାଉସୀ କରି
ପକେଇବି ଚିଲି।
ଇଏ ରହିଲା।
ଚିଲି।
ଆମ ରୂପାର ହେଉଛି, ଏଇଟା ହେଉଛି ଫେଭରେଟ୍ ସ୍ନାକ୍ସ। ଆଉ ଏଇଟା ସୁଇଟ୍ କର୍ନ।
ଚିକନ।
ଆଉ ଏଇଟା କ'ଣଟା ହେ?
Sweet corn.
ଏଇଟା କ'ଣଟା ଏଇଟା?
ଏଇଟା କେଏଫସି ମୋମୋ।
ହଁ? କେଏଫସି ମୋମୋ। ରଖିଲେ, ସାଇଜ୍ କଲ ଟିକେ।
ତୁ ବାନ୍ଧରେ।
ରୁହ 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 ରୁହ, ଟିକେ ରୁହ ଟିକେ।
ମୋ ମାଇନସ୍ ଦିନି କି ହାତ ଧୋଇଆ ଯା।
ତ ଭଲସେ ମୁଁ ଟିକେ ଦେଖେଇ ଦେଉଛି। ଇଏ ହେଉଛି କେଏଫସି ମୋମୋ, ଆଉ ଇଏ ସ୍ପ୍ରିଙ୍ଗ ରୋଲ୍, ଆଉ ସୁଇଟ୍ କର୍ନ ଅଣା ହେଇଛି।
ଆଉ ଏଇଟା ଚିଲି।
ସେଇଟା ଚିଲି ଖାଇବ ଏବେ ସାୟନ ବୁଲି ବୁଲି। ଆଉ ଏଇଠି ପଢୁଛି ସାୟନର ବୁକ୍। ସତ ଯେମିତି ସବୁ ଯାହା ପଢିଦବ। ଏମ୍ ବୁକ୍ସ ପକେଇଛି।
କେଏଫସି ମୋମୋ ଏମାନେ ପ୍ରକୃତ ତା ନାଁ କୁରକୁରେ ମୋମୋ।
କୁରକୁରେ ମୋମୋ, ହଁ।
ସାର୍, ଆମେ ରୂପା ମାଉସୀ ଦେଖିଲୁ ଟିକେ। ରୂପା ମାଉସୀ କରିବା।
ମମି ଗୋଟେ ଦେଇଦିଅ।
ରୂପାର ଜହ୍ନରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏବେ ଜୟ ଶ୍ରୀରାମ, ରାମନାଥ ରାମ ରାଜ୍ୟ ଆସିଲେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ
मेरे ଭଗବାନ ଆଏ।
ଆଜି ମୁଁ କହିଲି ତାଙ୍କୁ ଟିକେ ଛୋଲେ ଆଣିଦିଅ। ସିଏ କହିଲେ କି ନାଇଁ। କ'ଣ କହିଲେ ଟିକେ କହୁନ? କ'ଣ କହିଲେ?
ଆଜି ଚଣା ମସଲା ବନେଇବା।
ଚଣା ମସଲା ନାହିଁ, ଛୋଲେ ହିଁ ବନାଅ। ତଡ଼କା ମାନେ ଢାବା ଷ୍ଟାଇଲର ବନେଇବ କହିଲେ ପରା।
ଢାବା ଷ୍ଟାଇଲ ଚଣା ମସଲା।
ଓକେ, ସୋନୁ ଦ ଢାବା।
ସୋନୁ ଦ ଢାବା ଚଣା ମସଲା।
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ପୁରା ଭଲ ଅଛି। ଆଉ ମୁଁ ତାଙ୍କୁ କହିଲି କି ଆଉ ଟିକେ ବାହାରୁ ଟିକେ ଛୋଲେ ନେଇକି ଆସୁନ କି, ଛୋଲେ ଭଟୁରେ ଖାଇବେ। କହିଲେ ନାଇଁ, ଭଟୁରେ ଫଟୁରେ ଖାଅନି, ଆଜି ମୁଁ ତମକୁ ଢାବା ଷ୍ଟାଇଲରେ ପୁରା ଖିଲେଇବି, ମୁଁ ବନେଇବି। କହିଲି ହଉ ଠିକ୍ ଅଛି, ଭଲ ହେଲା, ବନାଅ। ତ ସେଥିପାଇଁ ମୁଁ କହିଲି ଆଉ ଆପଣମାନଙ୍କ ସହିତ କେମିତି ନ ସେୟାର କରିବି ମୋର ସ୍ୱାମୀ ଦେବତାଙ୍କର ରେସିପି। ତ ମୁଁ ବୁଟ ବତୁରେଇ, ମାନେ ହଁ, କାବୁଲି ବୁଟ ତାକୁ ବତୁରେଇ ଦେଇଥିଲି 2ଟା ଆଳୁ ସହିତ। ଆଉ ତା ସହିତ ବନେଇଛି ଆମର ଆଜି ମେଥି ଶାଗ ପରଠା। ସେଇଟା ତ ମୋର ଥିଲା। ମୁଁ କହିଲି ଆଉ କ'ଣ ଟିକେ ଆଣିଲେ ତା ସହିତ ପରଟା ସହିତ ଖାଇବା ପାଇଁ ଭଲ ଲାଗିବ। କହିଲେ କି ନାଇଁ, ମୁଁ ବନେଇବି। ମୁଁ କହିଲି ହଉ ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କେମିତି ବନେଇଲେ। ଆଉ ସାୟନ ଅଲରେଡ଼ି ପରଠା ଖାଇସାରିଲାଣି। ସାୟନକୁ ପଚାରିବା କେମିତି ହେଇଥିଲା ପରଟା। ବେଟଲୁ ବେଟଲୁ ବେଟଲୁ, ଆଉ ପରଟାଟା କେମିତି ଲାଗୁଥିଲା? ହଁ, ସାୟନ ଟିକେ ରାଗି ଯାଇଛି, କାହିଁକିନା ତାକୁ ଟିକେ ପାଠ ପ୍ରେସର ହେଇଯାଇଛି। ତ ଭୋକ ଲାଗୁଥିଲା। ମୁଁ କହିଲି ପାଠ ଆଗେ ହୋମୱାର୍କ କରିସାରେ, ତାପରେ ଖାଇବୁ, ଏମିତି କହିଲି ବୋଲି ସିଏ ଟିକେ ମୋ ଉପରେ ଟିକେ ରାଗି ଯାଇଛି। ଆଉ ହଉ ରାଗୁ, ମୁଁ କ୍ୟୁଟ୍ ଗେଲିଟା ନା ଏଇଟା କହୁଛି କି ଆଜି ତାର ଗୋଟେ କମ୍ପ୍ଲେନ୍ ଥିଲା ସାଙ୍ଗମାନେ। ମାନେ ମୁଁ ଶୁଣିକି, ମାମା ତମେ ମୋର କ'ଣ ପାଇଁ କେବଳ ଓନ୍ଲି ୱାନ୍ ନେମ୍ ଦେଲ? ଆଉ ତା ସହିତ ସେ ତା ଯାହା ସହିତ ଖେଳୁଛି ରାଜ ଭାଇ, କହୁଛି ତା ନାଁ ଗୋଟେ ହେଲା ରାଜ ଭାଇ, ଗୋଟେ ହେଲା ଶ୍ରେୟାଂଶୁ, ଗୋଟେ ହେଲା ଗୋପାଳ, କେତେ ନାଁ ଅଛି, ତମେ ମୋତେ ଖାଲି ସାୟନ କାହିଁକି ଦେଲ, ଆଉ କାହିଁକି ଦେଲନି? ହଁ, ତ ମୁଁ କହିଲି କି ତତେ କିଏ କହିଲା? ତୋର ତ କେତେ ନା, ତତେ ଦାଦୁ ଡାକୁଛନ୍ତି ଆଜ୍ଞା।
ସାୟନ କହିଲେ ବେଶୀ ଗେଲୁ ହବ, ଗେଲୁ ହେଲେ ବେଶୀ ଗେଲୁ ହବନି।
ତ କହିଲେ କି ମୁଁ କହିଲି କି ତତେ ଦାଦୁ ଡାକୁଛନ୍ତି ଆଜ୍ଞା, ଆଉ ବୋଉ ଡାକୁଥିଲେ ମୋ ପୁଅ, ଆଈ ଡାକୁଛନ୍ତି ମାଧବ, ମୋ ପିଲା, ମୋ ପିଲା, ମୁଁ ଭୁଲି ଯାଇଛି, ମୋ ପିଲା। ମମି ସବୁବେଳେ ତାକୁ ଡାକିବେ ମୋ ପିଲା, ଆଉ ମା ଡାକି ଶୁକଦେବ, ମୋ ଭାଇ ଡାକି ତାକୁ ଗେଲୁ। ଆଉ ମୋର ତ ଛାଡ଼ନ୍ତୁ ଅନର୍ଗଳ, କେତେବେଳେ କ'ଣ କ୍ୟୁଟ୍ ଗେଲି, ଆଉ କ'ଣ କେତେବେଳେ ଡାଡୁଲ, ଏମିତି ସବୁ ଦୁନିଆ ପ୍ରକାର। ଆଉ ପାପା ଡାକୁଛନ୍ତି ବେଟୁ, ଆଉ ସାନୁ ଡାକୁଛି ସୁକୁ। ସେ ଶୁକ୍ରବାର ଜନ୍ମ, ମା ଡାକିଲେ ତାକୁ ଶୁକଦେବ, ସେ କହିଲା ସୁକୁ ତାକୁ। ଏମିତି ତୋର ତ ଏତେ ନା, ସେ ଆଉ ଏତେ ନା ହେଲାଣି, ତୁ କ'ଣ ପାଇଁ ଏତେ ମନ ଦୁଃଖ? ନା ନାଇଁ ଯେ ତମେ ବେଶୀ ସାୟନ କହିକି ହିଁ ଡାକୁଛ ନା। ତ ତାର କମ୍ପ୍ଲେନ୍ ଏଇଟା। ସେଥିପାଇଁ ଗ୍ୟାସ୍ ସ୍ଲୋ ନ ହେବା ପୂର୍ବରୁ ଫଟାଫଟ ଆମେ ବନେଇଦେବା। ତ କେମିତି ବନା ହଉଛି ଦେଖନ୍ତୁ। ହଁ।
କାଠ ଗୁଣ୍ଡଟା।
କାଠ ଗୁଣ୍ଡ ନାହିଁ, ଚିନାମନ ଷ୍ଟିକ୍।
ହଁ, ଦଉଛି ଦଉଛି। ସେଟା ସବୁ ସେଟା ମୁଁ ଦେବି, ଏଇଟା ତମ ଡିପାର୍ଟମେଣ୍ଟ ନାହିଁ। ତମେ ଏଇଟା କେବେ ଅକାଳ ବାବାଜୀ ସକାଳେ ଦେଖା ହେଲେ କ'ଣ କରିବ?
କାଠ ବକଳା।
କାଠ ପକୋଡ଼ା।
କାଠ ବକଳା।
ଅକାଳ ବାବାଜୀ ସକାଳେ ଦେଖା ହେଲା ଭଳିଆ ଖୋଜି ଆସିକି ଦରାଣ୍ଡି କିଚେନରେ। ହଉ, ଚାଲନ୍ତୁ, ନିଅନ୍ତୁ ଆଜ୍ଞା। ଏତିକି ହେଇଯିବ ନା ଆଉ ଦରକାର?
ହଁ, 1 2 ଇଞ୍ଚ ଗୁଣ୍ଡ କରିଦେଲେ 1 ଇଞ୍ଚ।
ଏ ହଁ, ହଉ ହଉ ହଉ, ମୁଁ ଆଣି ଷ୍ଟାଣ୍ଡ। ତ ସାଙ୍ଗମାନେ, ଯେମିତି କହିଥିଲି, ମୁଁ ତାଙ୍କୁ କହିଲି ଛୋଲେ ଭଟୁରେ ନେଇକି ଆସ, ସିଏ ନେଇକି ଆସିଲେ ଏତେ ଗୁଡ଼ା ସ୍ନାକ୍ସ। ଆଉ ତ ସେୟାକୁ ଖାଇଲୁ। କହିଲେ କି ନାଇଁ, ଆମେ ଘରେ ବନେଇବା। ତ ମୁଁ ତାକୁ କ'ଣ କହିଲି, ବତରେଇ ତ ନଥିଲି, ଟିକେ ବତରେଇଲି, ଟିକେ ମାନେ ସୋଡ଼ା ଦେଇକି ତାକୁ ସିଝେଇଦେଲି। ତ ସେଥିପାଇଁ କହିଲେ ମୁଁ ବନେଇବି ଆଜି, ପୁରା ଢାବା ଷ୍ଟାଇଲରେ ବନେଇକି ତମକୁ ଖୁଆଇବି। ତ ଟିକେ ସେ ଯେଉଁ ବୁଟ, କାବୁଲି ବୁଟ ଟିକେ ବତରା ଆଉ ଗୋଟେ ଆଳୁ ଯେଉଁ ସିଝେଇଥିଲି, ତାକୁ ସେ ଗ୍ରାଇଣ୍ଡିଙ୍ଗ କରିକି ରଖିଲେ। ଆଉ ଜିରା, ସରି, କଞ୍ଚା ଲଙ୍କା, ଅଦା ରସୁଣକୁ ବାଟିଲେ। ତ ଏଇଠି ତରକାରୀ ବସେଇଦେଲେ, ପୁରା ସବୁ ଗୋଟା ମସଲା ପକେଇଲେ, ତା ସହିତ ତେଜପତ୍ର ପକେଇକି ବାବୁ ଫୁଟଉଛନ୍ତି। ପୁରା କଡ଼େଇରେ କରିବେ ଆଉ ତରକାରୀ। ମୋତେ କହିଲେ ବେଶୀ ବତୁରେଇଥିବ, ବେଶୀ ସାରା କରିବି। ମୁଁ କହିଲି ହଁ, ଯେତିକି ଘରେ ଅଛି ସବୁ ଯାକ ବତୁରେଇ ଦେଉଛି। ମାନେ 1 କିଲୋ ଅଣା ହେଇଥିଲା, ସେଇଥିରୁ ମୁଁ ଗୋଟେ ଥର କରିଥିଲି ଅଳ୍ପ ଟିକେ ପକେଇକି, ତାପରେ ଯେତିକି ଥିଲା ସବୁ ଯାକ ବତୁରେଇ ଦେଇଥିଲି। ତ ହେଉଛି ଆଉ ତାପରେ ପିଆଜ ଛୋଟ ଛୋଟ କାଟିଛନ୍ତି ବି ସିଏ ସବୁ ପୁରା ବାରିକ କରି। ମୋର ତ ମାନେ ପିଆଜ କାଟିଲେ ମୁଁ ଲମ୍ବା ଲମ୍ବା କାଟେ ତରକାରୀ ପାଇଁ, ସେ ପୁରା ବାରିକରେ ପୁରା ଛୋଟ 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 ଦେଖୁଛନ୍ତି ନା କଟ୍ କରୁଛନ୍ତି। ତାପରେ କହିଲେ କି କଞ୍ଚା ଲଙ୍କା ପକାଇବାକୁ ଭୁଲି ଯାଇଥିଲି। ତାପରେ କଞ୍ଚା ଲଙ୍କା ପକେଇଲେ। ଆଉ ସତ କଥା, କଞ୍ଚା ମାନେ ଛୋଲେ ଭଟୁରେଟା ତ ଛାଡ଼, ବନା ହେବନି, ସବୁ ଅନପ୍ଲାନ୍ଡ ଅଛି। ମୁଁ କହିଲି ସେ କିଣିକି ନେଇ ଆସିବେ, ଟିକେ ଖାଇଦେବୁ ଆଉ ବହୁତ ଦିନ ହେଲା ଖାଇନି ତ ଇଚ୍ଛା ହେଉଥିଲା। ତ ସେଥିପାଇଁ ସେ କହିଲେ ନାଇଁ, ଭଟୁରେ ଥାଉ, ଦରକାର ନାହିଁ, ଛୋଲେ ହିଁ ଖାଅ ବସିକି। ତ କଞ୍ଚା ଲଙ୍କା ଗୁଡ଼ାକ ଭାଜୁଛନ୍ତି। ଆଉ କ'ଣ କହିବି, ଏଇଭଳିଆ ସେ ତାଙ୍କର ତରକାରୀ ପ୍ରସ୍ତୁତ କରିବେ, ମୁଁ ମସଲା ମସଲି ବାଟି ବୁଟାକିରି ଦେଇଦେଇଛି। ତ ଏମିତି ହିଁ ସାଙ୍ଗମାନେ, ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ମାନେ ଆଉ କ'ଣ କହିବି, ଯେତିକି ଖୁସି ସେତିକି ଦୁଃଖ ବି ଲାଗୁଛି। ତ ଖୁସି ବେଶୀ, ଦୁଃଖ କମ୍, କିନ୍ତୁ ମୋ ପାଇଁ ଦୁଃଖ ଆଉ ସମସ୍ତଙ୍କ ପାଇଁ ଖୁସି, ଆଉ କ'ଣ କହିବି। ତ କ'ଣ ହେଇଛି ନା, ରାଉରକେଲାରେ ମୋର ମାମୁଁଙ୍କର ଝିଅ ରୁବି, କେତେ ଜଣ ଜାଣିଥିବେ ଜାଣିନଥିବେ, ବାସ୍ ମାମୁଁଙ୍କ ଝିଅ କହୁଛି, ତାର ବାହାଘର ଅଛି। ଆଉ ମାନେ କ'ଣ କହିବି, ଘରେ ପୁରା ଲୋକ ଗଦା ହେଇସାରିଲେଣି, ସାନୁ, ମମି, ବାବା ସମସ୍ତେ ଆସିଗଲେଣି। ଖାଲି ଅଫସୋସର କି ମୁଁ ହିଁ ଯାଇନି। ଏଇଟା ବସି ରୋଷେଇ କରୁଛି, ସମସ୍ତେ ମୋତେ ଭିଡ଼ିଓ କଲ୍ କରିକି ଲିଲି ଲିଲି ଏମିତି କରୁଛନ୍ତି। ତ ଏଇଟା ହିଁ ମୋତେ କ'ଣ କରିବି, ମା ତ ନାହାନ୍ତି। ଆଉ ଆମର ବଡ଼ ଆତାଙ୍କୁ କହିଛୁ ଆସିବା ପାଇଁ, ତାଙ୍କର କିଛି କନଫର୍ମ ହେଇନି ତ ସେଥିପାଇଁ ଆମେ ଟିକଟ୍ ହେଲା ବି କିଛି କରିନୁ। ତ ହୋପ୍ସ ବି ନ ଯାଇପାରୁ ଆମେ। ତ ଇଏ ଦେଖନ୍ତୁ, ଏଇଠି ପଡ଼ିଗଲା ଅଦା ରସୁଣ ବଟା ପକେଇଲେ, ତା ସହିତ ଅଦା ରସୁଣ ସହିତ କଞ୍ଚା ଲଙ୍କା ବଟା ହେଇଛି। ଆଉ ତାପରେ ଏଇଠି ଯେଉଁ ବାଟିଥିଲେ, କ'ଣ କହିଲେ, ଚଣା ଆଉ ଆଳୁକୁ ସେ ପେଷ୍ଟ ଦେଲେ। ଚଣା ଆଉ ଆଳୁ ପେଷ୍ଟ ଦେଲେ ତରକାରୀଟା ପୁରା ମାନେ ଗ୍ରେଭି ପୁରା ମୁଦା ମୁଦା ହେଇକି ଭଲ ଲାଗିବ। ତ ସେଥିପାଇଁ ମୋ ମନ ଏଇଥିପାଇଁ ଦୁଃଖ କି ମୁଁ ଯାଇପାରିବିନି। ଆଉ ଯଦି ହଁ ଆତା ଯଦି ଆସିବେ ତ ଦେଖିବା କ'ଣ ହେବ। କିଛି କନଫର୍ମ ହେଇନି ଆମର ଯିବୁ କି ନ ଯିବୁ, ମାନେ 50-50ର ଇଏରେ ଅଛି। ତ ଏଇଠି ଦେଖନ୍ତୁ, ସବୁ ମସଲା ବି ନେଇଛନ୍ତି, ଜିରା ଲଙ୍କା ଗୁଣ୍ଡକୁ ବି ଭାଜିଛନ୍ତି, ଆଉ ଜିରା ଆଉ ଧନିଆ ଆଉ ଶୁଖିଲା ଲଙ୍କା ଏଇଆକୁ ଭାଜିକି ଦେଲି। ମାନେ ଏତେ ପଟୁଆର ଆଉ କ'ଣ କହିବି। ସେଥିରେ ହଳଦୀ ଗୁଣ୍ଡ ସବୁ ବାହାର କରି ରଖିଲେ। କହିଲେ ନାଇଁ, ମୋତେ ବାହାର କରି କରି ଦିଅ, ତୁମକୁ ମୁଁ ଜଗିପାରିବିନି, ମୋର ଗୋଟେରେ ପରେ ଗୋଟେ ପଡ଼ିଯିବ। ସେଥିପାଇଁ ସବୁ ଯାକ ବାହାର କରିକି ଦେଲି, ସେ ବି ପକଉଛନ୍ତି। ମାନେ ଆକ୍ଚୁଆଲି ତରକାରୀଟା ବି ବହୁତ ହି ଟେଷ୍ଟି ବି ହେଇଥିଲା। ତ ହଁ, ଚାଲନ୍ତୁ ସାଙ୍ଗମାନେ, ସେ ତାଙ୍କର ରୋଷେଇ କରୁଥାନ୍ତୁ, ମୁଁ ଆପଣମାନଙ୍କୁ ମୋର ଦୁଃଖ ଷ୍ଟୋରି କହୁଛି। ତ ଏଇଭଳିଆ ହିଁ କି ମାନେ ସେଇଠି ସମସ୍ତେ ତାଙ୍କର ହସ ଖୁସି ଖେଳ ହୁଳ ଯାଉଛନ୍ତି ହୋଟେଲ ଖାଇବା ପାଇଁ। ତ ଆଉ ମୋ ମନଟା ଖାଲି ଏଇଠି ବସିକି କୁନ୍ଥୁ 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 ହେଉଛି, ସେଥିପାଇଁ କିଛି ଭଲ ବି ଲାଗୁନି। ଆଉ ମୁଁ ମାନେ ଏଇଟା ଆଉ ପୂର୍ବ ଦିନର ଭିଡ଼ିଓଟା, ବ୍ଲଗ୍ଟା, ଆଜି ମୁଁ କିଛି ବି ସୁଟ୍ ବି କରିନି କି ମାନେ ଇଏ ଭଳିଆ ଅଛି। ଆଉ ସେଇଥିରେ ସେମାନେ ମୋତେ ଇଲି ଇଲି କରୁଛନ୍ତି ଭିଡ଼ିଓ କଲ୍ କରିକି। ତ ହଉ, ଯାହା ବି ହଉ, ଚାଲନ୍ତୁ। ମୋ ସ୍ୱାମୀ ତ ମୋ ପାଇଁ ହୋଟେଲରୁ ବି ଆହୁରି ବଢ଼ିଆ ତରକାରୀ ବନେଇ ଦେଉଛନ୍ତି। ମୁଁ ଖାଇବି, ଏନ୍ଜୟ କରିବି, ଯାହା ହେଉଛି ହଉ, ମୁଁ ମନ ଦୁଃଖ କରିବିନି ମାନେ କରିବିନି କି ସେମାନେ ଯେତେ ମୋତେ ଯାହା କଲେ ବି ମୋର କିଛି ଫରକ ପଡ଼ିବନି। ଏ ଦେଖନ୍ତୁ, ଆଉ ଯେତିକି ପେଷ୍ଟ ଥିଲା ସବୁ ପକେଇଦେଲେ ଆଉ ତରକାରୀଟା କରିଦେବେ।
ଆଉ ମୁଁ ବନେଇଛି ସାଙ୍ଗମାନେ, ଦେଖିବେ, ମେଥି ଶାଗ ପରଟା, ଯେଉଁଟାକି ମୋର ଇଏ ଯେଉଁ ତରକାରୀଟା ବନେଇଲେ ତାକୁ ମୁଁ ଫେଲ୍ କରିଦେଲେ। ମୁଁ ଆମ ପାଖ ଘର ମାନେ କ'ଣ କହିବି, ରିଚି, ସେ ମାନେ ଦିଅର ହେବେ, ତାଙ୍କୁ ଖାଇବାକୁ ଦେଇଥିଲି। କେଉଁଟା ଭଲ ହେଇଛି, ଭାଇର ତରକାରୀ ଭଲ ହେଇଛି ନା ଭାଉଜର ପରଟା ଭଲ ହେଇଛି? ସେ କହୁଛନ୍ତି କି ଭାଇର ତ ତରକାରୀ ତ ଭାଉଜ ଏକ ନମ୍ବର, କିନ୍ତୁ ଭାଇର ତରକାରୀ ସାମ୍ନାରେ ଭାଉଜର ପରଟାଟା ଫିକା ପଡ଼ିଗଲା। ମୁଁ କହିଲି, ଏମିତି ସତରେ କହିଦେଲ ନା ଏମିତି କହିଥିଲି ହେଇନଥାନ୍ତା, ନା ଭାଉଜର ପରଟା ଭଲ ହେଇଛି। ସିଆଡ଼ୁ ପଛରୁ ଆଣ୍ଟି କହୁଥିଲେ, ଆଉ ଖାଇବାକୁ ଦେବନି ବାବା, ଏମିତି କହିବୁ ତ। ହେଇଗଲା ସତ କଥା। ଏତେ ମସଲା ମସଲି ଦେଇକି ଏତେ ସିଏ ପଟୁଆର କରିକି କରିବେ। ଆହୁରି ମୋତେ କହୁଥିଲେ ବଟର୍। ମୁଁ କହିଲି ଘରେ ବଟର୍ ସରିଯାଇଛି, କାହିଁକିନା ସାୟନକୁ ପ୍ରାୟ ନା ମୁଁ ବ୍ରେଡ଼୍ରେ, ରୁଟିରେ ଏମିତି ବଟର୍ ଦେଇକି ଦିଏ, ତ ସରିଯାଇଛି ଆଜି। ଆଉ କହିଲି ସେମିତି କରିଦିଅ। ସେ ତାଙ୍କର ଘିଅ ଟିକେ ପକେଇଥିଲେ, ରାଗ ରାଗ କରିକି କରିଛନ୍ତି, ବହୁତ ହି ଭଲ ହେଇଥିଲା। ମୋ ସାୟନ କିନ୍ତୁ ଏ ତରକାରୀ ଖାଇନି। ମୁଁ ଦେଖନ୍ତୁ, ମାନେ ଇଏ ରୋଷେଇ କରୁଥିଲେ ମୁଁ ତାକୁ ପରଟା ବନେଇକି ଦେଲି, କାହିଁକିନା ତାକୁ ଲେଟ୍ ହେଇଗଲା, ପାଠ ପଢ଼ୁଥିଲା, ଭୋକ ହେଇଗଲା। ଯେହେତୁ ବାହାର ସ୍ନାକ୍ସ ଟିକେ ଖାଇଥିଲା ଆଉ କ୍ଷୀର ଫିର କିଛି ଆଜି ପିଇନି, ସେଥିପାଇଁ ଏହାକୁ ହିଁ ଖାଇଲା। ତାକୁ ଟିକେ ମୁଁ ଘିଅ ଲଗେଇକି ତ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ତାଙ୍କ ତରକାରୀ ଚାଲିଛି। ମୋ ପୁଅକୁ ତ ଖାଇବାକୁ ଦେଇଦେଲି, ବଟ୍ ମୋ ମନ ଆଜି ଜମା କିଛି ଭଲ ଲାଗୁନି। ସିଏ ବି ନା ଜାଣିଲେ, ତାଙ୍କୁ କହିଲି ଯେତେବେଳେ ଛୋଲେ ଭଟୁରେ ଟିକେ ନେଇ ଆସ, ଆଉ କ'ଣ ଟିକେ ଭଜା ଭଜି କରିଦେବି ହେଇଯିବ। କାହିଁକିନା କହିଲେ ସେଇଟା ସମସ୍ତେ ଏନ୍ଜୟ କରୁଛନ୍ତି, ତ ଗୋଟେ କେମିତି ଗୋଟେ ଲାଗେ, ସମସ୍ତେ ବୁଝିପାରୁଥିବେ ଆଉ ମନର କୋହଟା। ହଉ ଠିକ୍ ଅଛି, ଆଉ କ'ଣ କରିବା, ମମିକି ତ ଏକା ଛାଡ଼ି ଯାଇ ହେବନି। ତ ଛାଡ଼ନ୍ତୁ ସେ କଥା, ଟପିକ୍ ହିଁ ପଡ଼ିଲେ ମୁଁ ଭାବିକି କ'ଣ ହେଇଛି। ସମସ୍ତେ ଭାଇ ଭଉଣୀ ମୋର ଅଛନ୍ତି ପୁରା, ସେମାନେ ହସ ମଜା ପୁରା ଏନ୍ଜୟ କରୁଛନ୍ତି। ହଉ, ସାହିନକୁ କରିକି ଦେଇଦିଏ, ସେ ଖାଇବ, କାହିଁକିନା ସେ ଖାଇଲେ ମେନ୍ ମୋର ନା ଲେଟ୍ ହେଉଛି ବୋଲି ସେ ଛୁଆ ବି ଜମା ରାତିରେ ମାନେ ମୁଁ ଶୋଇଲେ ହିଁ ଶୋଉଛି, ଅଧା ଟେନସନ୍ ମୋର ତାର ପାଇଁ। ତ ଏମିତି ହିଁ ସାଙ୍ଗମାନେ, ଆହୁରି ମମିଙ୍କର ଫିଜିଓଥେରାପି, ମାନେ ଫିଜିଓଥେରାପି କହୁଛି, ମାନେ ସେ ଯେଉଁ ସେକ ଦେବା ପାଇଁ ଆସିବେ, ଇଏ କରିଦେ। ଇଏ ଟିକେ ଆସିଲେ ଇଭିନିଂ ସ୍ନାକ୍ସ ଖାଇଦେଲେ ତ ତାପରେ ମାନେ ସେ ଯେଉଁ ସେକ ସିଏ ଟିକେ କେତେବେଳେ କେତେବେଳେ 6ଟା, କେତେବେଳେ 7ଟା, ଏମିତି 8ଟାରେ, କାହିଁକିନା ତାଙ୍କର ଚିକିଟିରେ ଆଉ ଗୋଟେ ବ୍ରାଞ୍ଚ ଅଛି, ତ ସିଆଡ଼େ ବି ପଳାଉଛନ୍ତି, ସେଥିପାଇଁ ଟିକେ କେତେବେଳେ କେଉଁ ଟାଇମ୍ରେ ଆସୁଛନ୍ତି। ୟା ପରେ ବି ମୁଁ ତାକୁ ଖାଇବାକୁ ଦେଇଦେଲେ ସିଏ ଆସିବେ, ତାଙ୍କୁ ଆସିଲେ ତାଙ୍କୁ ଧରାଧରି ଟିକେ କରିବାକୁ ପଡ଼ୁଛି। ଇଏ କହୁଛନ୍ତି ମୋର ଟିକେ କାମ ଅଛି, ମୁଁ ପଳେଇବି, ଆଉ ଟିକେ ଧରାଧରି କରିବାକୁ ପଡ଼ିବ। ଆଉ ତ ଯାଏ ତାଙ୍କୁ ବି ଖାଲି କରିକି ଖାଇବାକୁ ଦେଇଦେବି। କହିଲି କ'ଣ ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ରୁଟିକୁ ରୁଟି, ରୁଟିକୁ ଚଣା ମସଲାଟା ତାଠୁ ଉଠୁଛି।
ପରଟା ଭଲ ହେଇଛି।
ହଁ। ଶୁଣ, ବଢ଼ିଆ ଲାଗୁଛି। ପାପା କରିଛି ଆଜି ମୋର ପାପା କରୁଛନ୍ତି ନା।
ମାମା, ଭଲ ଲାଗୁଛି ମମି? ଏକ୍ସରସାଇଜ କରୁଛ ମମି? ଭଲ ଲାଗୁଛି ଏକ୍ସରସାଇଜ କରୁଛ?
ମୁଣ୍ଡ ଟେକି, ମୁଣ୍ଡ ଟେକିକି, ମୁଣ୍ଡ ଟେକିକି।
କୁଁ ହଉଛନ୍ତି, ଏକ୍ସରସାଇଜ କରୁଛନ୍ତି ଯେ। ଭଲ ଲାଗୁଛି ମମି? ହଁ, ମୁଁ ବସିଛି, ଆଜି ମୋ ଡ୍ୟୁଟି ପଡ଼ିଯାଇଛି।
କାମ କରୁନଥିଲା କଣ?
ହଁ, ବାବା ପଳେଇଛନ୍ତି।
ଆଜି 6ଟା ଷ୍ଟାର୍ଟ ହେଇଯାଇଛି ଆଜି।
ଆଜି ଭଲ ହେଲା। ସେଥିପାଇଁ ମୁଁ କ'ଣ କହୁଛି ଯେ ଆପଣ ଶୀଘ୍ର ପଳେଇ ଆସିଲେ ତାର ପାଠ ପଢ଼ାଟା ନହେଲେ ଟାଇମ୍ ହଉନି ତାକୁ ଦେଖିବାକୁ।
ସାର୍ କହିଲେ ସକାଳୁ ଯିବାକୁ। ଶୁଣନ୍ତୁ ନାଇଁ।
ସକାଳେ ଆସିଲେ ଆହୁରି ଭଲ, ସେ ସ୍କୁଲ
ସକାଳେ ଆସିବା କହିଲେ ସାର୍ ସକାଳେ ନଥିଲେ, ମୁଁ କ୍ଲିନିକ ଛାଡ଼ି ଏକଲା ଆସି ପାରିବିନି।
ଆଚ୍ଛା, ହଁ।
ସାର୍ ଏକଲା, ମୁଁ ଏକଲା ଛାଡ଼ି ଆସିପାରିବିନି।
ସକାଳେ ଆସିଲେ ଭଲ ହୁଅନ୍ତା।
ମ୍ୟାଡ଼ାମ କହିଲେ ସକାଳେ ଆସିକି ନେଇଯିବେ ବୋଲି। ମୁଁ କହିଲି ନାଇଁ, କ୍ଲିନିକ ଛାଡ଼ି ଯିବେ, ଅନ୍ୟ କି ପେସେଣ୍ଟ ହଇରାଣ। ମୁଁ ଗଲା ଜଗେଇକି ବସିଥିଲି, ଗଲା ବେଳକୁ ଡେରି ହବ।
ବାକି ଆଗରୁ ମମିଙ୍କର ତ ଫିଜିଓଥେରାପି ହେଇଥିଲା, ସେ ଯେତେବେଳେ ଭଲ ଥିଲେ ବି ଫିଜିଓଥେରାପି ହେଇଥିଲା, ଆଉ ସବୁ ପ୍ରକାର ହେଇଛି। ସେରା ଜିମ୍ ବି ସିଏ ଯାଇଛନ୍ତି ଯେତେବେଳେ ମାନେ ଟିକେ
ଦେଢ ବର୍ଷ ହେଲାଣି, ଆଉ ସବୁ ତ ଚେଷ୍ଟା କରିଦେଇଥିବେ।
ଦେଢ଼ ବର୍ଷ ହେଲା ତାକୁ ମଝିରେ ମଝିରେ ଫିଜିଓଥେରାପି କରାହଉଥିଲା ନା।
ଏକ୍ସରସାଇଜ ମେନ୍, ମାଇଣ୍ଡ ଫ୍ରି ନଥିଲେ।
ହଁ, ସେ ମାଇଣ୍ଡ ଆକ୍ଚୁଆଲି ମମିଙ୍କର ଟିକେ ନ୍ୟୁରୋ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ସିଏ ଶୀଘ୍ର ରିକଭରି ହେଇପାରୁନି, ନାଇଁ ତ ହେଇଯାଆନ୍ତା।
ଡାଉନ ହେଇ
ଆଉ ବାକି ସେରା ଜିମ୍ ବହୁତ ଜଣ ସାଙ୍ଗ କମେଣ୍ଟ ମୋତେ କରିଛନ୍ତି କି ଦିଦି ସେରା ଜିମ୍ ନିଅନ୍ତୁ। ମମି ଯେତେବେଳେ ଭଲ ଥିଲେ, ମାନେ ଟିକେ ଟିକେ ତାଙ୍କୁ ଷ୍ଟାର୍ଟ ହଉଥିଲା, ତ ସେରା ଜିମ୍ ସେ ଯାଇସାରିଛନ୍ତି। ଆଉ ସେ ବେଡ୍ ବି ଆଣିବି ପକା ହେଇଛି, ସବୁ ଟ୍ରିଟମେଣ୍ଟ।
ତ ସେରା କାମ ନାହିଁ, ସେରା ଖାଲି ଦେଇଦଉନ କିନ୍ତୁ ଅଧା ଘଣ୍ଟା ଖରାପ ହେଇଯିବ।
ହଁ। ଖରାପ, ସବୁ ଟ୍ରିଟମେଣ୍ଟ ସରିଛି ସାଙ୍ଗମାନେ।
ପେସେଣ୍ଟ କହୁଛନ୍ତି ବା ସେରା ଜିମ୍ ଯାଉଛି, ସେରା କିଛି ନାହିଁ, ଆମକୁ ଖାଲି 2-3 ମାଗଣା କରେଇଦେବେ।
ନାଇଁ ନାଇଁ, ଆକ୍ଚୁଆଲି ପ୍ରୋବ୍ଲେମ ହଉଥିବ, ସବୁ ଜିନିଷର ଅଛି, ସେଇଟା ଗୋଟେ ଅଛି, ମାନେ ସବୁ ଜିନିଷର ବେନିଫିଟ୍ ଅଛି, ସବୁ ଜିନିଷର ହେଉଛି।
କିନ୍ତୁ ମେସିନ୍ ଭଣ୍ଡେଇ। ନାଇଁ, patient କହୁଛନ୍ତି।
କିନ୍ତୁ କ'ଣ କି ମେନ୍ ପ୍ରୋବ୍ଲେମ୍ ହେଇଯାଉଛି ମମିଙ୍କର ଟିକେ ନ୍ୟୁରୋ ପ୍ରୋବ୍ଲେମ୍ ରହୁଛି। ତ ଯେହେତୁ ନ୍ୟୁରୋ ପ୍ରୋବ୍ଲେମ୍ ମିନ୍ସ ତାଙ୍କର କ'ଣ କହିଲେ ବ୍ରେନ୍ଟା ଟିକେ ମାନେ ବେଳେବେଳେ ଇଏ ହେଉଛି, ଟିକେ କାମ କରୁଛି, ଜାଣିପାରୁନାହାନ୍ତି ଶୋଇକି ଉଠିଲେ ହଠାତ୍। ତ ଏମିତି ଏଇଟା ଟିକେ ଟିକେ ହେଇ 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 ନହେଲେ ଫିଜିଓଥେରାପି ଆଗରୁ।
ଶୋଇବ।
ହଁ, ଶୋଇଦା।
ଶୋଇବି।
ଶୋଇପଡ଼ିବ ମମି। ଶୋଇବାକୁ ତ ମମି ପୁରା ରଜା ନାଇଁ କି ମମି ଶୋଇବା ପାଇଁ ପୁରା ଖୁସି। ଓକେ, ଶୋଇବା ପାଇଁ ସେ ସବୁ କରିଦେବେ, ଶୋଇ ବି ପଡ଼ିବେ, ନିଜେ ବସି ପାରିବେ। କାଇଁ ମମି, ଟିକେ ଉଠିକି ନିଜେ ବସିଲ। ଦେଖନ୍ତୁ ସାଙ୍ଗମାନେ, କିନ୍ତୁ କାଇଁ ମମି ଟିକେ ବସିଲା, ନିଜେ ଉଠିଲ, ନିଜେ ଉଠ, ଉଠ ଟିକେ, ନିଜେ ଉଠ, ନିଜେ ଉଠ ଟିକେ ମମି, ନିଜେ ଉଠ।
ନାଇଁ।
ଉଠୁନା ମମି।
ଉଠନ୍ତୁ, ଉଠନ୍ତୁ, ଧରିଛି, କିଛି ହବନି। ଉଠନ୍ତୁ, ଠିଆନ୍ତୁ।
ଠିଆ ହୁଅ ମମି, ଠିଆ ହୁଅ, ଠିଆ ହୁଅ। ହବନି? ହବ ମା, ତମେ ଭାରି ଚାଲାକ, ଜାଣିକି ସବୁ ଜାଣିଛନ୍ତି। ମମିଙ୍କର କାନର ସବୁ ଚୁଡ଼ି ଫୁଡ଼ି ବାହାର କରିଦେଇଛି, କାହିଁକି ନା ଯେହେତୁ ଅଏଲ ମସାଜ ହଉଛି ତ ସବୁ ବାହାର କରିଦେଇଛି।
ଶୁଣନ୍ତୁ।
ଦେଖ, ଶୋଇବା ପାଇଁ ସେ ହଁ।
ଏ ତାକୁ କୁଆଡ଼େ ମାର ତୁ ଏଇଟା ବସ।
ହଁ, ତ ଏବେ ତାଙ୍କର ଅଏଲ ମସାଜ ହବ। ଆଉ କ'ଣ କହୁଥିଲି ଯେମିତି ସେରାଜିମ୍ କଥା କହୁଥିଲେ ବହୁତ ସାଙ୍ଗମାନେ, ସେରାଜିମ୍ କରାହେଇଛି, ସବୁ ପ୍ରକାର ଟ୍ରିଟମେଣ୍ଟ, ହୋମିଓପାଥି, ଏଲୋପାଥି, ଆଉ କ'ଣ ଆୟୁର୍ବେଦିକ ସବୁ ସରିଛି। ଇଭେନ୍ ସିଏ ମମି ଯେତେବେଳେ ଭଲ ଥିଲେ, ଯେତେବେଳେ ଯାଇ ଆସିପାରୁଥିଲେ, ବେଙ୍ଗଲୋରରେ ବି ତାଙ୍କର ଏଇ ପଞ୍ଚକର୍ମ ଥେରାପି ବି ହେଇଛି ଦିଦିଙ୍କ ପାଖରେ ଯାଇକି। ଏମିତି ହେଇଛି। କେଜାଣି, ଆମର ଯେଉଁ କୁହନ୍ତି ନା ସମସ୍ତେ ଭଲ ହେଉଛନ୍ତି, ବୋଧେ ଆମର ହିଁ କିଛି ବ୍ୟାଡ୍ ଲକ୍ ରହିଯାଇଛି କି କ'ଣ ଗୋଟେ। ତ ହେବେ କହୁଛନ୍ତି ତ, ଏ ଭାଇଙ୍କ ଭରସାରେ ଆମେ ଅଛୁ। ଗ୍ରାଜୁଆଲି ସେ କହୁଛନ୍ତି ଧୀରେ ଧୀରେ ହେବେ, ଟାଇମ୍ ଲାଗିବ, ଭଲ ହେବେ। କିନ୍ତୁ ଆଉ କ'ଣ କହିବି, ଏଇଭଳିଆ ବହୁତ ଜଣ କମେଣ୍ଟ କରୁଛନ୍ତି କି ଆଉ ସେରାଜିମ୍ ନିଅନ୍ତୁ, ସେରାଜିମ୍ ନିଅନ୍ତୁ, ସେ ବେଡ୍ ଆଣିକି ଦିଅନ୍ତୁ, ସବୁ ସେ ସବୁ ହେଇଛି ସାଙ୍ଗମାନେ। ମାନେ ଏଇଠି ଦେଖନ୍ତୁ ସାଙ୍ଗମାନେ, ଶାଦିବାଲା ଘର ପୁରା। ମୋତେ ସମସ୍ତେ ଏମିତି ଭିଡ଼ିଓ କଲ୍ କରିକି ଏଗୁଡ଼ା ସବୁ ଦେଖାଉଛନ୍ତି, ଦେଖି ଦିଦି ଲାଗିଗଲାଣି, ଏମିତି ହେଲାଣି, ସେମିତି ହେଲାଣି, ମୋତେ ଉସ୍କଉଛନ୍ତି। ଆଉ କେତେ ବଢ଼ିଆ ଲାଗିଛି। ଓହୋ ଭଗବାନ, ମୁଁ ଜମା ସମ୍ଭାଳି ପାରୁନି। ଇଏ ଦେଖନ୍ତୁ, ହେଇଥିଲା ଏବେ ଜଷ୍ଟ ସଞ୍ଜୟ ଆଉ ଅଙ୍କିତା, ଏବେ ପୁଣି ଆସିଲା ଏମାନଙ୍କର। ହଉ, ମୁଁ ସମସ୍ତଙ୍କୁ ବହୁତ ମିସ୍ କରୁଛି। ବାଏ ବାଏ ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Bye bye.